ନମସ୍କାର। ଅଧାଗାଈର ମୋର ପ୍ରିୟ ଗ୍ରାମବାସୀ ବୃନ୍ଦ, ବରିଷ୍ଠ ଏବଂ କନିଷ୍ଠ ସଦସ୍ୟ ଗାଁର ଏବଂ ମୋ କୁନି କୁନି ସାଙ୍ଗମାନେ ଏବଂ ଆମ ଭାରତୀୟ ଜନତା ପାର୍ଟି ସଂଗଠନର ମଧ୍ୟ ବରିଷ୍ଠ ନେତୃତ୍ୱ, ସମସ୍ତଙ୍କୁ ନମସ୍କାର। ଏବଂ ପ୍ରଥମେ ତ ସମସ୍ତଙ୍କୁ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରିବାକୁ ଚାହିଁବି। ଏତେ ସ୍ନେହର ସହ ଆମର ବୃଦ୍ଧମାନଙ୍କଠୁ ଆରମ୍ଭ କରି ଛୋଟ ଛୋଟ ଛୁଆମାନେ ମୋତେ ସ୍ୱାଗତ ଜଣେଇଛନ୍ତି, କୁଣ୍ଢେଇକି ପାଛୋଟି ଆଣିଛନ୍ତି ଗାଁ ଭିତରକୁ, ପୁରା ଗାଁ ମୋତେ ବୁଲେଇଛନ୍ତି। ପ୍ରତି ଘରେ, ପ୍ରତି ଘର ବାହାରେ ମୁଁ ଜଣେ ନା ଜଣେ ସଦସ୍ୟକୁ ମଧ୍ୟ ଦେଖୁଥିଲି। ଏଇ ଭଲ ପାଇବା ପାଇଁ ଆପଣମାନଙ୍କୁ ସର୍ବପ୍ରଥମେ ବହୁତ ବହୁତ ଧନ୍ୟବାଦ। ଯୋଉ ନାରାୟଣୀ ମନ୍ଦିର କଥା କହୁଛନ୍ତି ଗ୍ରାମବାସୀ, ଆଜି ଯୋଉ ନାରାୟଣୀ ମନ୍ଦିର କଥା କହୁଛନ୍ତି, ଯୋଉ ପୀଠର ପ୍ରାଙ୍ଗଣରେ ଆମେ ଠିଆ ହେଇଛୁ, ଯୋଉ ମାଙ୍କ ଆଶୀର୍ବାଦରେ ଆପଣ ସମସ୍ତେ ଏତେ ଦୂର ଯାଏ ପହଞ୍ଚିଛନ୍ତି, ସେଇ ମାଙ୍କ ଆଶୀର୍ବାଦ ପ୍ରାପ୍ତ ହେବାର ସୌଭାଗ୍ୟ ଆଜି ମତେ ମିଳିଛି। ଆଜି ମାଙ୍କ ମଥାରୁ ପଦ୍ମ ଫୁଲଟା ପଡିଯାଇଛି ମୋ ପାଇଁ ଆଶୀର୍ବାଦ ସ୍ୱରୂପ। ଏହାକୁ ମୁଁ ଆଜିର ଶୁଭ ଅବସରରେ ଗୋଟେ ଶୁଭ ସଂକେତ କରି ଦେଖୁଛି ଏବଂ ମାଙ୍କ ନିର୍ଦ୍ଦେଶ ତ ଆସିଯାଇଛି ମନ୍ଦିର ପାଇଁ ଯାହା ମୋର କାର୍ଯ୍ୟ ଅଛି ଏବଂ ଯୋଉ ଦାୟିତ୍ୱ ଆପଣମାନେ ମଧ୍ୟ ମୋତେ ଦେଇଛନ୍ତି, ତାହାକୁ ନିଷ୍ଠାପର ଭାବରେ ନିର୍ବାହ କରିବି, ସେଇ କଥା ଆପଣମାନଙ୍କୁ ଦଉଛି। ବଦଳରେ କେବଳ ଆପଣମାନଙ୍କଠୁ ଗୋଟେ ଅନୁରୋଧ ରହିବ, ଆଜି ଯୋଉ ପରିକା ଆପଣମାନେ ମୋତେ ସ୍ନେହ ଦେଇଛନ୍ତି, ଯେମିତି ଭଲ ପାଇବା ଦେଇଛନ୍ତି, ଅଧିକ କିଛି ଦରକାର ନାହିଁ। ଏମିତି ଯେତେ ଥର ମୁଁ ପଞ୍ଚାୟତକୁ, ଗାଁକୁ ଆସୁଥିବି କି ଆପଣମାନେ ଯୋଉଠି ମୋତେ ବାହାରେ ବି କୋଉଠି ଦେଖିବେ, ଏମିତି ହିଁ ଭଲ ପାଇବା ରଖିଥିବେ, ଏମିତି ହିଁ ସ୍ନେହର ସହ ମୋ ସାଙ୍ଗରେ ମିଶିବେ, କେବେ ସଂକୋଚ କରିବେ ନାହିଁ। ଆପଣମାନଙ୍କ ମଧ୍ୟରୁ ହିଁ ସମସ୍ତେ ମୋତେ ନିର୍ବାଚିତ କରିକି ସେଇ ସ୍ଥାନକୁ ପଠେଇଛନ୍ତି। ମୁଁ ଆପଣମାନଙ୍କ ଝିଅ, ଆପଣମାନଙ୍କ ଭଉଣୀ ଏବଂ ଗାଁର ମଧ୍ୟ ଝିଅ ହେବାକୁ ରହିକି ଯାଉଛି। ଆଉ ସେଇଥିପାଇଁ ଆପଣ ସମସ୍ତଙ୍କ ସାଥ, ଆପଣ ସମସ୍ତଙ୍କ ସହଯୋଗ ଏବଂ ଆପଣ ସମସ୍ତଙ୍କର ଆଶୀର୍ବାଦ ଚାହୁଁଛି। ମାଙ୍କ ଆଶୀର୍ବାଦର ସହ ଆପଣମାନଙ୍କୁ ପୁଣି ଥରେ କୃତଜ୍ଞତା ଜ୍ଞାପନ କରିବି ଏତେ ଭଲ ପାଇବା ପାଇଁ। ଏଇ ଶ୍ରଦ୍ଧା, ଏଇ ସ୍ନେହ ଏମିତି ହିଁ ବଜାୟ ରହୁ ଏବଂ ଆପଣମାନଙ୍କ ସବୁ କାର୍ଯ୍ୟ କରିବା ପାଇଁ ମୁଁ ଆପଣମାନଙ୍କ ପାଖରେ ହାଜିର।